ଶମିରୋଣୀୟ ସ୍ତ୍ରୀ ଆଉ ଯୀଶୁଙ୍କର ଭିତରେ ଯେନ୍ କଥାବାର୍ତ୍ତା ହେଇଥିଲା, ସମସ୍ତେ ଜାଣିଛୁ ତ? ମୁଁ ଟିକେ ସର୍ଟରେ କହିବାର୍ ଲାଗି ଚାହୁଁଛେଁ ଯେ ପ୍ରଭୁ ଯୀଶୁ ରାସ୍ତାରେ ଯାଉଥିଲେ ଆଉ ତାଙ୍କୁ ଶୋଷ ଲାଗଲା। ଗୋଟେ କୂପ ଥିଲା ସେନ, ଆଉ ସେଇ ସ୍ଥାନରେ ସେ ଜଣେ ଶମିରୋଣୀୟ ସ୍ତ୍ରୀ ପାଣି ନେବାର୍ ଲାଗି ଆସିଲା ଆଉ ତାଙ୍କୁ ସେ ଜଳ ମାଗିଲେ। ଆଉ ସେତେବେଳେ ସେ ତାଙ୍କର ପରିଚୟ ଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତମେ ଯଦି ମୋତେ ଜାନିଥିତ ବୋଇଲେ ତମେ ମୋର୍ନୁ ପାଏନ୍ ମାଗିଥିତ, ଆଉ ମୁଇଁ ଯେନ୍ ପାଏନ୍ ଦେମି ସେଟା ଆଉ କେଭେ ନେଇ ସରେ ବୋଲି। ତାପରେ ଯେତେବେଳେ କଥା କହିଲି, ଶମିରୋଣୀୟ ସ୍ତ୍ରୀ କହିଲା ଯେ ମହାଶୟ, ତୁମର ପାଖେ ତ କିଛି ପାତ୍ର ନାଇଁନ ଯେ ତମେ ଜଳ କାଢ଼ବ, ଆଉ କେନ୍ତା କିନା ମୋତେ ପାଏନ୍ ଦେବ ବୋଲି। ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ କହିଲେ ଯେ ଗତ ଦିନମାନଙ୍କରେ, ଧ୍ୟାନ ଦେଇକିନା ଶୁଣମା, ଯେ ସେହି ସ୍ତ୍ରୀ ତାର ପାଷ୍ଟରେ, ତାର ଆଗରୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ପୂର୍ବରୁ ଯେନ୍ କାମ ମାନେ କରିଥିଲା, ସେଇ ସବୁ କାମ ପ୍ରଭୁ ଯୀଶୁ ସେଟାକେ ସେଇ ସମୟରେ କହିଦେଲେ। ଆଉ ଯେତେବେଳେ ଇ ବିଷୟ କହିଲେ, ତାପରେ ସେ ସ୍ତ୍ରୀଟା ଆଶ୍ଚର୍ଯ୍ୟ ହେଇଗଲା, ଯେହେତୁ ସେ ବିଷୟରେ ଗୋଟିଏ ନ ଜାଣିଥିବା ବ୍ୟକ୍ତି ତାଙ୍କର ବିଷୟରେ ସେଇଟା କହିଦେଲେ। କାଣା ହେଇଥିସି, ବେଳେବେଳେ ଯେତେବେଳେ ଆମେ ଗୋଟେ ସ୍ଥାନକୁ ଯାଇଥିସୁଁ କିମ୍ବା ଗୋଟିଏ ବ୍ୟକ୍ତି ସାଙ୍ଗେ ଭେଟ ପଡ଼୍ସୁଁ ଯାହାକି ଆମେ କେଭେ ନେଇ ଚିହ୍ନି, ଆଉ ସେ ଯଦି ଆମେ କିଛି ଦିନ ପୂର୍ବରୁ କି କିଛି ବର୍ଷ ପୂର୍ବରୁ କାଣା କରିଥିନା ସେଟା ଯଦି ଆମକେ କହିଦେଲା ବୋଲେ ଆମକେ କେନ୍ତା ଲାଗ୍ବା? ଆଶ୍ଚର୍ଯ୍ୟ ଲାଗ୍ବା। ଆଉ ସେ ବିଷୟ କୁହାଯାଏସି ଆଶ୍ଚର୍ଯ୍ୟ ବିଷୟ ବୋଲି। କାଣା ଯେନ୍ଟା ଆମେ ନେଇ ଭାବିଥାଉଁ ଯେ ସେ ବ୍ୟକ୍ତିଟା କହିଦେବା କିମ୍ବା ସେ ବ୍ୟକ୍ତି କରିଦେବା, ଆଉ ସେଟା ଯେତେବେଳେ ହେସି ସେତେବେଳେ ଆମେ ସେଟା କାଣା ବୋଲି କହେସୁଁ? ଆଶ୍ଚର୍ଯ୍ୟର ବିଷୟ ବୋଲି। ଆଉ ଯେତେବେଳେ ସେଇ ସ୍ତ୍ରୀର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ ଉଲ୍ଲେଖ କରିଅଛନ୍ତି ଆଉ କହିଦେଲେ, ତାପରେ ସେ କହୁଛେ ଯେ ସେ ଜାଣିଲା ଯେ ଯିଏ ତା ସାଙ୍ଗେ କଥା ଲାଗୁଛନ୍ ସେ ଗୋଟେ ଆଶ୍ଚର୍ଯ୍ୟ କର୍ମକାରୀ ବ୍ୟକ୍ତି ଅଟନ୍ତି ବା ଗୋଟିଏ ଏହି ପ୍ରକାର ବ୍ୟକ୍ତି ଯେନ୍ଟାକି ସାଧାରଣ ମନୁଷ୍ୟ କରିପାରେ ନାହିଁ, ସେହି ପ୍ରକାର କାର୍ଯ୍ୟ କରୁଥିବା ଜଣେ ଅସାଧାରଣ ବ୍ୟକ୍ତି ବୋଲି। ଆଉ ସେତେବେଳେ ସେ କହୁଛେ ଯେ ତମେ ଗୋଟେ ଭାବବାଦୀ ହେଇଥିବ ଏନ୍ତା ମୋତେ ଲାଗୁଛେ, କିମ୍ବା ଭବିଷ୍ୟତ ବକ୍ତା ହେଇଥିବ ଏନ୍ତା ମୋତେ ଲାଗୁଛେ ବୋଲି। ତାପରେ ସେ କହିଲା ଯେ ଆମେ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛୁ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଇଁ ଏକା ସେଇ ବୋଲି। ତାପରେ ସେ ଯାଇକରି ଆମେ ଏଛେନ୍ ଯେନ୍ 28-29 ପଢ଼୍ମା, ଏଇ ସ୍ଥାନରେ ଲେଖାଯାଏ, କାଣା ବୋଲି ଲେଖାଯାଇଛେ? ସେଥିରେ ସେଇ ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେହି ସବୁ ସେ ମୋତେ କହିଲେ। ପ୍ରଭୁ ଯୀଶୁ କେତେଟା ବିଷୟ କହିଲେ ସେଇ ସ୍ତ୍ରୀକେ? ପହଲା ବିଷୟ ଜଳ ବିଷୟରେ କହିଲେ। କେନ୍ତା ଜଳ? ଅନନ୍ତ ଜୀବନଦାୟକ ଜଳ ବିଷୟରେ କହିଲେ। ତାପରେ କାଣା କହିଲେ? ସେହି ସ୍ତ୍ରୀ ତାର ପୂର୍ବରୁ ଯେନ୍ ଯେନ୍ କାମ କରିଥିଲା ସେହି ବିଷୟରେ ସେଟାଇ କହିଲେ। ଅର୍ଥାତ୍ ଦୁଇଟି ବିଷୟ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଜୀବନରେ ପ୍ରକାଶ କରୁଅଛନ୍ତି। ସର୍ବପ୍ରଥମେ ଆତ୍ମିକ ବିଷୟକୁ ସେଇ ସ୍ତ୍ରୀକୁ ସେ ଜଣାଉଅଛନ୍ତି। ଆଉ ଯେତେବେଳେ ଆତ୍ମିକ ବିଷୟ ସେ ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ସେ ସ୍ତ୍ରୀ ସେଇ ବିଷୟକୁ ବୁଝିପାରୁନାହିଁ। ତାପରେ ପ୍ରଭୁ ଯୀଶୁ କାଣା କଲେ? ତାପରେ ତା ଜାଗତିକ ବିଷୟକେ କହିଲେ, ଯଦ୍ୱାରା ସେ ତାର ବୋଧ ହେଲା, ସେ ଜାଣିପାରିଲା ଯେ ନିଶ୍ଚିତ ଏହି ବ୍ୟକ୍ତି ଗୋଟେ ଅସାଧାରଣ ବ୍ୟକ୍ତି ଅଟନ୍ତି ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପ୍ରଭୁ ଆମ ଜୀବନରେ ମଧ୍ୟ, ଅନେକଙ୍କ ଜୀବନରେ ମଧ୍ୟ ଆତ୍ମିକ ବିଷୟ କରିଥାନ୍ତି, ଆତ୍ମିକ ବିଷୟ ସବୁ ଜଣାଇଥାନ୍ତି, ମାତ୍ର ସେହି ବ୍ୟକ୍ତି ତାହା ଗ୍ରହଣ କରିପାରିନଥାଏ। ଆଉ ସେ ଆତ୍ମିକ ବିଷୟକୁ ସେ ଗ୍ରହଣ କରି ନ ପାରିବା ହେତୁରୁ ତା ଜୀବନରେ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଜାଗତିକ ବିଷୟକୁ ଦର୍ଶାଇଥାନ୍ତି।
ଯଦ୍ୱାରା ତାର ବିଶ୍ୱାସ ହେବ। ପହିଲା କାଣା କହିଲେ? ଜୀବନଦାୟକ ଜଳର ନିର୍ଝର ବିଷୟରେ କହିଲେ, ସେଟା ସେ ସ୍ତ୍ରୀ ବୁଝି ନାଇଁ ପାରିଲା। ତାପରେ ଜାଗତିକ ବିଷୟ ଯେତେବେଳେ କହିଲେ, ତାର ଜୀବନର କଥା କହିଦେଲେ, ତାପରେ ସେଟାକେ ଲାଗଲା ଯେ ଇ ବ୍ୟକ୍ତି କିଛି ଗୋଟେ ଅଲଗା ଅନ୍ ବୋଲି। ତାପରେ ଫେର୍ ଘାଏ ସତ୍ୟ ଉପାସକ ବିଷୟରେ କହୁଛନ୍, ସେଟା ବି ଆତ୍ମିକ ବିଷୟ ଯେତେବେଳେ କହୁଛନ୍, ସେତେବେଳେ ବି ସେ ବୁଝି ନାଇଁ ପାରିଲା। କାହା ହେଲା ଯେ ଯେହେତୁ ଶେଷରେ ସେ ଯାଇକରି କାଣା ବୋଲି କହୁଛେ, 29 ପଦରେ ଆମେ ପଢ଼ନା, ମୁଁ ଯାହା ଯାହା କରିଅଛି ସେହି ସବୁ ସେ ମୋତେ କହିଲେ। ସେ ଯାଇକରି ଇଟା ନାଇଁ କହି ଯେ ସେ ଗୋଟେ ଜୀବନ୍ତ ଜଳ ଦେଇପାରିବେ କିମ୍ବା ଆଗାମୀ ସମୟରେ କି ପ୍ରକାର ଉପାସନା କରାଯିବା, ସେହି ବିଷୟକେ ସେ ଧ୍ୟାନ ନାଇଁ ଦେବା। କାହା ହେଲା ଯେ ସେ ଆତ୍ମିକ ବିଷୟ ସେ ଗ୍ରହଣ ନାଇଁ କରିପାରବାର୍। କାଣା ତାର ଭିତରେ ହେଲା? ଯେନ୍ ଜାଗତିକ ବିଷୟ କହିଥିଲେ, ସେଇ ବିଷୟକେ ସେ ଗ୍ରହଣ କଲା। ଆଉ ସେଟା ଯାଇକରି କାହାକେ କହୁଛେ? ତାର ଗାଁର ଲୋକମାନକେ କହୁଛେ। ଯେନ୍ମାନେ ଲେଖୁଛନ୍ ଲେଖିଦଉନ୍, ଆଜିର ଟପିକ୍ ହଉଛେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କାହିଁକି ବିଶ୍ୱାସ କରୁ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କାହିଁକି ବିଶ୍ୱାସ କରୁ? ଇନ ସେ ସ୍ତ୍ରୀ ଲୋକ କାହେଲେ ବିଶ୍ୱାସ କଲା? ହଁ, ତାର ଗତ ଦିନ ମାନଙ୍କରେ ଯେନ୍ ବିଷୟ ଘଟି ଯାଇଥିଲା, ସେହି ବିଷୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତାପରେ ସେ ବିଶ୍ୱାସ କଲା ଯେ ସେ ଖ୍ରୀଷ୍ଟ ହେଇଥାଇ ପାରନ୍। ସେ ଖ୍ରୀଷ୍ଟ ବୋଲି ପୁରା ବିଶ୍ୱାସ ନାଇଁ କରବାର୍। କା ହେଲା ଯେ ତାର ଭିତରେ ଡାଉଟ୍ ଅଛେ, ସେଟା ଆଗକେ ଆମେ ଗଲେ କ୍ଲିଅର କର୍ମା। ଯେହେତୁ ତାର ଜୀବନେ ଯେନ୍ ଜାଗତିକ ବିଷୟ ହେଇଛେ, ଜାଗତିକ ବିଷୟକେ ନେଇକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା। ମୁଇଁ ବସନ୍ତ ଦାଦା ଉଦାହରଣ ଦେବାର୍ ଲାଗି ଚାହିଁମି ଯେ ତାଙ୍କର ଜୀବନେ ଗୋଟେ ରୋଗ ଥିଲା ବା ଯନ୍ତ୍ରଣା ଥିଲା, ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ସତ୍ କହୁଛନ୍ ଦାଦା? ଆଉ ଯେତେବେଳେ ସେ ପ୍ରଭୁଙ୍କର ଦାସ ଆଦିତ୍ୟ ଦାଦାଙ୍କର ଦ୍ୱାରା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଶୁଣିଲେ, ଆଉ ତାପରେ ସେ ଆମର୍ ଘରକେ ଆସିଲେ ଆଉ ସେ ପ୍ରଭୁ ଯୀଶୁଙ୍କୁ ଜାଣିଲେ, ଆଉ ଯେତେବେଳେ ପ୍ରାର୍ଥନା କରାଗଲା ତାଙ୍କର ଲାଗି, ସେ ସୁସ୍ଥତାକେ ପ୍ରାପ୍ତ ହେଇଛନ୍। ଠିକ୍ କହୁଛନ୍? ସେ ସୁସ୍ଥତାକେ ପ୍ରାପ୍ତ ହେଲେ, ତାପରେ ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। କାଣା ବୋଲି ବିଶ୍ୱାସ କଲେ? ଯେ କାଣା ବୋଲି?
ପ୍ରଭୁ ଯୀଶୁ ସୁସ୍ଥତା ଦେଇପାରୁଛନ୍ତି।
ହଁ, କାଁ ବୋଲି ବିଶ୍ୱାସ କଲେ? ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥତା ଦେଲେ ବୋଲେ ତାଙ୍କର ଗୋଟେ ବିଶ୍ୱାସ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିପାରସନ୍। Praise the Lord. Hallelujah. ଆମର ଏ ବାକ୍ୟଟା ବିଶ୍ୱାସ ଉପରେ ଅଛି ଆଜି, ଯେ ଆମେ ପ୍ରଭୁ ଯୀଶୁଙ୍କୁ କାହେଲେ ବିଶ୍ୱାସ କରୁ? କାହେଲେ ବସନ୍ତ ଦାଦା ବିଶ୍ୱାସ କଲେ? ଯେହେତୁ ସେ ସୁସ୍ଥତା ପ୍ରାପ୍ତ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ, ଆଉ ତାଙ୍କର ଭିତରେ ଗୋଟେ ବିଶ୍ୱାସ ଜାତ ହେଲା। କେନ୍ତା ବିଶ୍ୱାସ? ଯେ ପ୍ରଭୁ ଯୀଶୁ ସୁସ୍ଥ କରିପାରସନ୍। ତାପରେ ସେ ଯେ ଗୋଟେ ତାଙ୍କର ପରିବାରର ଲୋକମାନକେ କହିଲେ ଯେ ମୁଇଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରାଗଲାକେ ପ୍ରଭୁ ଯୀଶୁ ମୋତେ ସୁସ୍ଥତା ଦେଲେ। ଆଉ ତାଙ୍କର ପରିବାର ଲୋକ ବି ସେଟା ଦେଖିଲେ ବୋଲେ ତାଙ୍କର ପରିବାର ଲୋକ ଏଛନ୍ କାଣା ବୋଲି ବିଶ୍ୱାସ କରବେ? ଯେ ଜଣେ ଯୀଶୁ ଅଛନ୍, ସେ ସୁସ୍ଥ କରିପାରସନ୍। ଇଟା ହଉଛେ ତାଙ୍କର ବିଶ୍ୱାସ। ଗୋଟେ ପରିବାରରେ ଜଣକେ ଭୂତ ଲାଗିଛେ ଆଉ ସେଟାକେ ଚର୍ଚ୍ଚ ଆଣିଲେ ପ୍ରାର୍ଥନା କରାବାର୍ ଲାଗି। ଆଉ ଯେତେବେଳେ ତାର୍ ଲାଗି ଯୀଶୁଙ୍କ ନାମରେ ପ୍ରାର୍ଥନା କରାଗଲା, ତାର୍ ଭିତରୁ ସେ ଭୂତଟା ପଲେଇଗଲା। ତାର୍ ପରିବାର ଲୋକ ସେଟା ଦେଖିକରି କାଣା ବୋଲି ବିଶ୍ୱାସ କରବେ? ହଁ, ଯୀଶୁ ଭୂତ ଛଡ଼େଇ ପାରସନ୍। ଏଇଟା ହେଲା ବିଶ୍ୱାସ ସେ ବ୍ୟକ୍ତିମାନଙ୍କର। ତାପରେ କାଣା ହେଲା? ଗୋଟେ ପରିବାର ଅଭାବରେ ଥିଲେ ଆଉ ସେମାନେ ଆଇଲେ ଚର୍ଚ୍ଚକେ, ତାଙ୍କର ଲାଗି ପ୍ରାର୍ଥନା କରାଗଲା ଯେ ତୁମର ଅଭାବ ପ୍ରଭୁ ଦୂର କରିବେ। ତାପରେ ସେମାନଙ୍କର ଅଭାବ ସବୁ ଦୂର ହେଇଗଲା। ମୁଇଁ କାହାର ପରିବାର ବିଷୟରେ କାଣା କହେମି? ଆମର୍ ପରିବାର ବିଷୟରେ କହୁଛେଁ। ଯେତେବେଳେ ଅଭାବ ଥିସି, ସେତେବେଳେ ଆମେ ଯେତେବେଳେ ପ୍ରାର୍ଥନା କରସୁଁ, ଛୋଟ ଛୋଟ ବେଳର କଥା କହୁଛେଁ, ସେତେବେଳେ ପ୍ରାର୍ଥନା କଲେ ପ୍ରଭୁ କାଣା କହୁଥିଲେ? ସବୁ ଆବଶ୍ୟକ ବିଷୟ ଯୋଗାଉଥିଲେ। ବୋଲେ ମୁଇଁ କାଣା ବୋଲି ବିଶ୍ୱାସ କର୍ମି? ହଁ, ପ୍ରଭୁ ଯୀଶୁ ନ ପ୍ରାର୍ଥନା କଲେ ଆବଶ୍ୟକୀୟ ବିଷୟ ସବୁ ସେ ଦେସନ୍। କେନ୍ତା କେନ୍ତା ବିଶ୍ୱାସ ମାନେ ହେଲା? ପହଲା କାଣା ଶୁଣନା? ପ୍ରଭୁ ଯୀଶୁ ଆରୋଗ୍ୟକାରୀ। ତାପରେ ପ୍ରଭୁ ଯୀଶୁ ଛୁଟକାରା ଦେଇପାରସନ୍ ଭୂତ ମାନଙ୍କରନୁ। 3 ନମ୍ବର କାଣା ଶୁଣନା?
ପ୍ରଭୁ ଯୀଶୁ ଆବଶ୍ୟକୀୟ ବିଷୟ ଯୋଗେଇ ପାରସନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସବୁ ବିଷୟ କାଣା ଯେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆଣିଥାଏ, ଆଣିବାରେ ସାହାଯ୍ୟ କରେ। କେନ୍ତା ବିଶ୍ୱାସ? ସୁସ୍ଥତା ପ୍ରଭୁ ଯୀଶୁ କରିପାରସନ୍, ଏଇଟା ଗୋଟେ ବିଶ୍ୱାସ। ଛୁଟକାରା ଦେଇପାରସନ୍, ଇ ବିଶ୍ୱାସ। ଆଉ ପ୍ରଭୁ ଆମର ଆବଶ୍ୟକ ଯୋଗେଇ ପାରସନ୍, ଏନ୍ତା ବିଶ୍ୱାସ ମାନେ କାଣା କରସି, ଆମକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକେ ଆନି ପାରସି। ମୁଁ ଯେନ୍ ଯେନ୍ଟା କହୁଛେଁ ସଭେ ଧ୍ୟାନ ଦେଇ ଶୁଣମା। ଯଦି କିଛି କ୍ୱେଶ୍ଚନ୍ ଅଛେ ବୋଲେ ମୋତେ ପଚରେଇ ପାରନ୍, ମୁଇଁ ସେଥିର୍ ଉତ୍ତର ଦେବାର୍ ଲାଗି ରେଡ଼ି ଅଛେ। ମୁଁ ଏଇଟା ବାଇବେଲ ବାହାରୁ ନେଇ କହେବାର୍। କାଁ ହେଲା ଯେ କେନ ଲେଖା ହେଇଛେ, କେନ ଲେଖା ହେଇଛେ ଯେ ଏନ୍ତା ବିଷୟ ମାନେ ବିଶ୍ୱାସ କରିକିନା ପ୍ରଭୁ ଯୀଶୁଙ୍କ ନିକେ ଆସନ୍ ବୋଲି କେନ ଲେଖା ହେଇଛେ? କେନ୍ ଘଟଣା ଅଛି ବାଇବେଲ ଏକା? ଜଣେ ସୁସ୍ଥ ହେଲା, ଜଣେ ରକ୍ଷା ପାଇଲା, ଆଉ ଜଣଙ୍କର ଆବଶ୍ୟକ ପୁରା ହେଲା, ସେଟା ହେବାର ଦ୍ୱାରା ପ୍ରଭୁ ଯୀଶୁଙ୍କ ନିକେ ଜଣେ ଯିବା, ଦୁଇଟା ଅଲଗା ଅଲଗା ବିଷୟ। ଜଣେ ସୁସ୍ଥ ହେବାର୍ ଲାଗି ପ୍ରଭୁ ଯୀଶୁଙ୍କ ନିକେ ଯାଉଛେ, ସେଟା ଗୋଟେ ବିଷୟ। ଆଉ ସୁସ୍ଥ ହେବାର ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଜାନବାର୍ ଲାଗି ସେ ଯାଉଛେ, ସେଟା ଗୋଟେ ଅଲଗା ବିଷୟ। ଦୁଇଟା ବିଷୟ ଅଛି। ସେ କାହାଣୀ ଯିବାର ପୂର୍ବରୁ ଆମେ ଆଉ ଟିକେ ବିଷୟ ଅଧ୍ୟୟନ କର୍ମା। ତାର 39 ପଦକେ ଟିକେ ପଢ଼।
ମୁଁ ଯାହା ଯାହା କରିଅଛି, ସେ ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ।
ହଁ, ମୋର ଆଡ଼େ ଦେଖୁନ୍, କାହା ଲାଗି ବିଶ୍ୱାସ କରୁଛନ୍ ସେ ଗାଁର ଲୋକମାନେ? ଗୋଟେ ବ୍ୟକ୍ତି ଅଛେ, ମୋର ଆଡ଼େ ଦେଖୁନ୍, ଗୋଟେ ବ୍ୟକ୍ତି ଅଛେ, ସେ ପ୍ରଭୁ ଯୀଶୁଙ୍କୁ ଜାଣିଲା ଯେ ପ୍ରଭୁ ଯୀଶୁ ତାର ଜୀବନେ ଗୋଟେ କାମ କଲେ ଯେ ପୂର୍ବର ବିଷୟ ସେ ତାକେ କହିଦେଲେ ବୋଲେ ସେ କାଣା ଭାବଲା ଯେ ଏନ୍ତା ଜିନିଷ ସାଧାରଣ ବ୍ୟକ୍ତି କରିପାରିବ ନାହିଁ ବୋଲେ ଜଣେ ଅସାଧାରଣ ବ୍ୟକ୍ତି ସେ ହେଇଥିବେ ବୋଲି ସେ ଜାଣିଲା।
ସେ ସ୍ତ୍ରୀ ସାକ୍ଷ୍ୟ
ଆଉ ଯେତେବେଳେ ଜାଣିଲା, ସେହି ବିଷୟକେ ଯାଇକରି ତାର ଗାଁ ଲୋକକେ କହୁଛେ, ସାକ୍ଷ୍ୟ ଦଉଛେ। କାଁ ବୋଲି ସାକ୍ଷ୍ୟ ଦଉଛେ? ମୁଇଁ ମୋର୍ ଜୀବନେ ଯେନ୍ ଯେନ୍ଟା ଘଟିଥିଲା ସେଟା ସେ ବ୍ୟକ୍ତି କହିଦେଲେ। ଆଉ ଇ ଯେନ୍ ସାକ୍ଷ୍ୟକେ ତାର ଗାଁ ଲୋକମାନେ ଶୁଣିଲେ, ତାପରେ ସେ ସାକ୍ଷ୍ୟ ହେତୁରୁ ସେମାନେ ବିଶ୍ୱାସ କଲେ। ସେଥିର୍ଲାଗି ମୁଇଁ କହେନି ଯେ କାଣା କହେନି, ସୁସ୍ଥ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଇଟା ଗୋଟେ ବିଶ୍ୱାସ। ଛୁଟକାରା ଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଇଟା ଗୋଟେ ବିଶ୍ୱାସ। ଇ ସବୁ ଯେତେବେଳେ ଆମର ଜୀବନେ ଘଟ୍ସି, ସେଟା ଗୋଟେ ସାକ୍ଷ୍ୟ ହେସି। ଆଉ ସେଇ ବିଷୟକେ ଯେତେବେଳେ ଆମେ ଅଲଗା ଲୋକକେ କହେସୁଁ, ସେ ସାକ୍ଷ୍ୟ ଦ୍ୱାରା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର୍ସି। ଆମେ ଏଛେନ୍ ପହଲା ଲେଭେଲରେ ଅଛୁଁ ତାହେଲେ ବିଶ୍ୱାସର ଆଉ ଗୋଟେ ଲେଭେଲ୍ ଅଛି। କେନ୍ତା କରି ବିଶ୍ୱାସ କଲା? ଜଣେ ବ୍ୟକ୍ତିର ଜୀବନେ ଗୋଟେ ଜିନିଷ ପ୍ରଭୁ କଲେ ଯେ ସେ ବିଶ୍ୱାସ କଲା। ଦୁଇ ନମ୍ବର, ସେ ସେହି ବିଷୟକୁ ଯାଇ ଅନ୍ୟ ଜଣକୁ ସାକ୍ଷ୍ୟ ଦଉଛେ, ତାପରେ ତାର ସାକ୍ଷ୍ୟ ଶୁଣିକରି ସେମାନେ ବି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍। ତାପରେ ସେମାନେ ଚର୍ଚ୍ଚକେ ଆସିଲେ, ସହଭାଗିତାକେ ଆସିଲେ। ଏଛେନ୍ ଆମେ ସେ କାହାଣୀକେ ଶୁଣମା। କାଣା କହୁଥିଲି ମୁଇଁ ହେତେବେଲେ ଯେ ସେହି ପ୍ରକାର ସାକ୍ଷ୍ୟ ଶୁଣିକରି ସେହି ପ୍ରକାର ବିଶ୍ୱାସ କାଣା କରସି ଆମକେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଯେ ତାହା ଜାଣବାର୍ ଲାଗି ଇଚ୍ଛା ପ୍ରକାଶ କରସି। ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟକେ ଆମେ ପଢ଼ିଛୁ ସବୁ। କାଣା ଲେଖା ହେଇଛି? ପହିଲା ବିଷୟ 2ରେ ଆମେ କାଣା ପଢ଼ନା? ଜକ୍ଖୀୟ ନାମକ ଜଣେ ବ୍ୟକ୍ତି ଥିଲେ।
ସେ ପ୍ରଧାନ କରଗ୍ରାହୀ।
ହଁ, ସେ ପ୍ରଧାନ କରଗ୍ରାହୀ ଥିଲେ ଆଉ ଜଣେ ଧନୀ ଲୋକ ଥିଲେ। 3 ନମ୍ବରରେ ଯେତେବେଳେ ଆମେ ପଢ଼ମା, ଲାଷ୍ଟକେ କାଣା ବୋଲି ଲେଖା ହେଇଛି? ସେ ଜଣେ ବାଙ୍ଗରା ଥିଲେ। ତାକର ଘରେ, ଧ୍ୟାନ ଦେ ଶୁଣୁ, ତାକର ଜୀବନେ କୌଣସି ବିଷୟର ଅଭାବ ନଥିଲା। ତାକର ନ ଧନ ଥିଲା, ସବୁ ବିଷୟ ଥିଲା। ଗୋଟେ ଜିନିଷ ଖାଲି ତାକର ଶାରୀରିକ ଭାବରେ କାଣା ଥିଲା ଆବଶ୍ୟକତା? ସେ ବୁଢ଼ୀ ଲୋକ ଗୋଟେ ଥିଲେ। ନିହାତି ଭାବରେ ସେ ଜୀବନେ ଭାବିଥିବେ ଯେ ମୁଁ ଟିକେ ଡେଙ୍ଗ ହେଇଥିଲେ ଭଲ ହେଇଥିତା ବୋଲି। ଆମେ ଯଦି ସାଧାରଣ ଭାବରେ ଚିନ୍ତା କରିବା, ତାହେଲେ ତାକର ଭିତରେ ଖାଲି ଗୁଟେ ନ ଛୋଟ ସମସ୍ୟା ଥିଲା, ସେଟା ହଉଛେ ସେ ଗୋଟେ ବୁଠି ଲୋକ ଥିଲେ, ବାକି କିଛି ସମସ୍ୟା ନେଇ ଥାଇ। ଆଉ ତା ପୂର୍ବରୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଶୁଣିଥିଲେ। କାଣା ବୋଲି ଶୁଣିଥିଲେ? ପ୍ରଭୁ ଯୀଶୁ ସୁସ୍ଥ କରିପାରସନ୍, ମଲା ଲୋକକେ ବଞ୍ଚେଇ ପାରସନ୍, ସେ ସୁସ୍ଥତା ଦେଇ ପାରସନ୍, ଲୋକମାନକେ କ୍ଷମା ଦେଇ ପାରସନ୍, ଭୂତ ମାନକେ ଛଡ଼େଇ ପାରସନ୍। ଏସବୁ ବିଷୟ ସେ ଶୁଣିଥିଲେ। ସେ ସୁସ୍ଥ ହେବାର୍ ଲାଗି ନେଇ ଆସି, ତାକର ଭିତରେ ଭୂତ ନେଇ ଥାଇ ଯେ ସେ ଭୂତ ଛଡ଼ାବାର୍ ଲାଗି ଆସିଥିଲେ। କାହା ଲାଗି ଆଇଥିଲେ? 3 ନମ୍ବର ପଦରେ କାଣା ଦେଖୁ, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଯେତେବେଳେ ଆମର ଜୀବନେ ପ୍ରଭୁ କିଛି ଆଶ୍ଚର୍ଯ୍ୟ କର୍ମ କରୁଥାନ୍ତି, ସେତେବେଳେ ଆମର ଭିତରେ ଗୋଟେ ମନେ ଗୋଟେ ଚିନ୍ତା ଆସି କିନି, ଯେନ୍ ଯୀଶୁଙ୍କ ନାଁରେ ପାଳକ ଆଜ୍ଞା ପ୍ରାର୍ଥନା କରୁଛନ୍ ଯେ ଏନ୍ତା ହଉଛେ, ସେ ଯୀଶୁ କିଏ? ଏଛେନ୍ ତ ବହୁତ ବର୍ଷ ହେଇଗଲାନ ଇନକେ ଆଇବା। ପହଲା ପହଲା ସେନ୍ତା ହଉଥିଲା କି ନି? ହେଇଛେ କାହାର କାହାର ଜୀବନେ? ଆମେ ପ୍ରଭୁ ଯୀଶୁଙ୍କୁ ଜାଣିପାରିଲା କେଁ?
ହଁ।
କାଁ ବୋଲି ଜାଣିଲା?
ପରିତ୍ରାଣକର୍ତ୍ତା ବୋଲି ଜାଣିଲି।
ପ୍ରଭୁ ଯୀଶୁ ପରିତ୍ରାଣକର୍ତ୍ତା, ସେ ଆରୋଗ୍ୟତା ଦେଇ ପାରସନ୍, ସୁସ୍ଥତା ଓ
ହଁ, ପରିତ୍ରାଣକର୍ତ୍ତା ବୋଲି ଜାଣିଲା। ଇନ ଯକ୍ଷ କାହାକେ ଦେଖି ଯାଇଥିଲେ?
ପ୍ରଭୁ
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ।
ତାକର ଭିତରେ ଗୋଟେ କାଣା ଥିଲା ଯେ ମୁଇଁ ଯୀଶୁଙ୍କୁ ଦେଖମି। ଲୋକମାନେ ତ କହୁଛନ୍, ସାକ୍ଷ୍ୟ ଦଉଛନ୍ ଯେ ସୁସ୍ଥ କରସନ୍, ଏନ୍ତା କରସନ୍, ସେନ୍ତା କରସନ୍ ବୋଲି, କିଏ ସେ ବ୍ୟକ୍ତି, ତାଙ୍କୁ ମୁଇଁ ଦେଖବାର୍ ଲାଗି ଚାହୁଁଛେ। ତାକର ଭିତରେ ଗୋଟେ ଆଶା ଥିଲା, ଏ ଭାବନା ଥିଲା। ଆଉ ଯେତେବେଳେ ସେହି ଇଚ୍ଛାକୁ ନେଇ ସେ ଯାଉଅଛନ୍ତି, ସେତେବେଳେ ସେ କାଣା କାଣା ଫେସ୍ କରୁଛନ୍ ଯେ ଲୋକମାନଙ୍କର ଭିଡ଼ର ଲାଗି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ନେଇ ପାରିଲେ, ଯେହେତୁ ସେ ବୁଠି ଲୋକ ଥିଲେ। ତାପରେ ସେ କାଣା କଲେ? 4 ନମ୍ବର ପଦରେ ଲେଖାଯାଇଛେ,
ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା।
ହଁ, କାଣା କଲେ ସେ? ଯେତେବେଳେ ଦେଖି ନାଇଁ ପାରବାର୍, ମୁଁ ତ ଦେଖି ନାଇଁ ପାରବାର୍, ଘରକେ ପଲାସି, ହେନ୍ତା ବୋଇଲେ କେଁ?
ନାଇଁ।
କାଣା କଲେ?
ଗୋଟେ ଡିମ୍ବିରି ଗଛରେ
ଆହୁରି କଷ୍ଟ କରି ଗୋଟେ ଗଛ ଉପରକେ ଚଢ଼ିଛନ୍, ଯେନ୍ତା କି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରେ।
ଦେଖିପାରିବେ।
ଦୁଇଟା ବିଷୟ ମୁଁ ପୂର୍ବରୁ କହୁଛେ ଆଉ ଏବେ ମଧ୍ୟ କହିମି। ଦୁଇଟା ବିଷୟ ଆମେ ଶୁଣୁଛୁ, ଦୁଇ ପ୍ରକାର ବିଶ୍ୱାସ। ପହଲା କାଣା? ଜଣେ ସୁସ୍ଥ ହେବାର୍ ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରସି। ଜଣେ କାହା ସାକ୍ଷ୍ୟ ଶୁଣିକରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରସି। ଜଣଙ୍କର ଜୀବନେ ପ୍ରଭୁ କାଣା ଗୋଟେ ଆଶ୍ଚର୍ଯ୍ୟ କର୍ମ କରସନ୍ ଯେ ସେ ପ୍ରଭୁ ଯୀଶୁଙ୍କୁ ଆସି ବା ବିଶ୍ୱାସ କରସି। ମାତ୍ର ଏହି ବ୍ୟକ୍ତିଙ୍କୁ ଆମେ ଏହି ସ୍ଥାନରେ ଦେଖୁ, ତାଙ୍କର ଜୀବନେ କାଣା ଆଶ୍ଚର୍ଯ୍ୟ କର୍ମ କରିଥିଲେ କେଁ ପ୍ରଭୁ? ନେଇ କରିଥାଏ। ତାଙ୍କୁ ଧନ ଦେଇଥିଲେ କେଁ? ନେଇ ଦେଇଥାଏ। ତାଙ୍କୁ ସୁସ୍ଥ କରିଥିଲେ କେଁ? ହେଲେ ବି କାଁ ହେଲା ଯେ ସେ ପ୍ରଭୁ ଯୀଶୁଙ୍କୁ ଦେଖବାର୍ ଲାଗି ଚାହିଁଲେ? ଯେହେତୁ ସେ ବି ଶୁଣିକରି ବିଶ୍ୱାସ ତାଙ୍କର ଭିତରେ ଜାତ ହେଇଥିଲା। କାଣା ଶୁଣିଥିଲେ? ଯେ ସେ ସୁସ୍ଥ କରିପାରସନ୍, ସେ ଭୂତ ଛଡ଼େଇ ପାରସନ୍।
ତାଙ୍କର ପାଖେ ସେଇ ସାମର୍ଥ୍ୟ ଅଛି ବୋଲି କରି ସେ ଜାଣିଲେ।
ହଁ, ସେଇ ବିଷୟ ବିଶ୍ୱାସ ଜନ୍ମାଏ ହେଲା, ବିଶ୍ୱାସ ଜନ୍ମାଏ ସେ ଛୋଟ ଛୋଟ ବିଷୟ ମାନେ ସେଟା। ଆଉ ସେହି ବିଶ୍ୱାସକେ ନେଇକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଯେ ସେଟା ଦେଖବାର୍ ଲାଗି ଗଲେ। ଆଉ ପ୍ରଭୁ ଯୀଶୁଙ୍କୁ ଦେଖବାର୍ ଲାଗି ଖାଲି ସେ କାଣା କରୁଛନ୍? କଷ୍ଟ ଉଠଉଛନ୍, ଗଛ ଉପରକେ ଚଢ଼ି ଯାଉଛନ୍। ଲୋକମାନଙ୍କର ଭିଡ଼କେ ଗଲେ ଧନୀ ଲୋକମାନେ ଯିବେ କେଁ? ଆଜିକାଲି ଆମେ ସବୁ ଜାଗାରେ ଦେଖୁଁ, ମିଟିଂ ସିଟିଂ ଜାଣା ବି ହେଲେ ଧନୀ ଲୋକମାନଙ୍କର ଲାଗି ଗୋଟେ ଏକ୍ସଟ୍ରା ଜାଗା ଥିସି କି ନାଇଁ? ଆମେ ପଞ୍ଜାବ ଯାଇଥିଲୁ ଗତ ଦିନ ମାନଙ୍କରେ ଯେ ସେନ ସେ ବର୍ଡ଼ରରେ ଏନ୍ତା ଜାଗା ଥିଲା, ସେ ଗ୍ୟାଲେରୀରେ ଏନ୍ତା ସମସ୍ତେ ବସି ପାରବେ, ମାତ୍ର ଯେନ୍ମାନେ ଅଧିକା ପଇସା ଦେଇକରି ସେନ ଟିକେଟ୍ କାଟବେ, ସମସ୍ତଙ୍କର ଲାଗି ଫ୍ରି ଥିଲା, ମାତ୍ର ଯେନ୍ମାନେ ଅଧିକା ପଇସା ଦେଇକରି ଟିକେଟ୍ କାଟବେ ସେମାନେ ଆହୁରି ସେ ପାକିସ୍ତାନର ବର୍ଡ଼ର ପାଖେ ବସି ପାରବେ, ଜାଗା ଥିଲା ସେନ୍ତା। ଏନ୍ତା ଗୋଟେ ବାଉଣ୍ଡ୍ରି ଦିଆଯାଇଥିଲା ଗ୍ୟାଲେରୀ ନ। ଆର୍ ଇଆଡ଼େ ସବୁ ଲୋକ ଯେତେ ଫ୍ରି ଆଇଛନ୍ ସବୁ ଲୋକ ଥିଲେ, ଆର୍ ଯେତେ ଲୋକ ପଇସା ଦେଇକରି ଆଇଛନ୍ VIP ଲୋକମାନକେ, ସେମାନକେ ଏକ୍ସଟ୍ରା ସିଆଡ଼ୁ ଯିବାର୍ ଲାଗି ଦିଆଯାଉଥିଲା, ଆଉ ସେମାନେ ସିଆଡ଼େ ଫ୍ରିରେ ବସୁଥିଲେ। Praise the Lord.
Praise the Lord.
Hallelujah.
Hallelujah.
ମୋର କହିବାର ଅର୍ଥ ଏଇଟା ଯେ ଆଜି ଜଗତକେ ବି ଦେଖମା ବୋଇଲେ ଯେନ୍ମାନଙ୍କର ପଇସା ଅଛି, ଯେମାନେ ଅଧିକା ଧନୀ ଲୋକମାନେ, ସେମାନେ କାଣା କରସନ୍?
ଗୋଟେ ସ୍ୱତନ୍ତ୍ର ଜାଗା ସେମାନେ ନେଇ ପାରସନ୍, ନେଇ ପାରସନ୍ କି ନି? ଠିକ୍ ସେନ୍ତା ଯଦି ସେଦିନ ଯକ୍ଷ ଭାବିଥିତେ ଗୋଟେ ସେ ରାସ୍ତାରେ ଗୋଟେ ଜାଗା ଗୋଟେ ଆବରିଥିତେ ଆର୍ ସେନ ବସିଥିତେ, ଏ ଜାଗା କିଏ ନାଇଁ ଆଇବ, ଏଇଟା ମୁଇଁ ଘିନି ନେଇ ଗନି, ଇନ ଯୀଶୁ ଯିବେ ମୁଇଁ ଦେଖିବି କହିପାରିଥିତେ କି ନି? ତାଙ୍କର ସାମର୍ଥ୍ୟ ଥିଲା କି ନି ସେତେ? ମାତ୍ର ସେ କାଣା କଲେ, ଲୋକମାନଙ୍କର ଭିଡ଼ ଭିତରକେ ଗଲେ ଆଉ ସେନ ସେ ପ୍ରଭୁ ଯୀଶୁଙ୍କୁ ଦେଖବାର୍ ଲାଗି ଇଚ୍ଛା କରୁଛନ୍। ଯେତେବେଳେ ସେନ ଦେଖି ନାଇଁ ପାରିଲେ, ଗୋଟେ ଗଛ ଉପରକେ ଚଢ଼ିକିନା ହେଲେ ଦେଖିବି ବୋଲଛନ୍। ମୋର କହିବାର ଅର୍ଥ ଏଇଟା ଯେ ସେ ଆଗରୁ ନିରୂପଣ ନେଇ କରି ଯେ କେନ୍ତା କରି ପ୍ରଭୁ ଯୀଶୁଙ୍କୁ ଦେଖିବି ବୋଲି। ଯେତେବେଳେ ସେ ଶୁଣିଦେଲେ ଯେ ପ୍ରଭୁ ଯୀଶୁ ଯାଉଛନ୍ ବୋଲି, ସେ ସିଧା ଦୌଡ଼ି ଗଲେ। Praise the Lord. Hallelujah. ଅର୍ଥାତ୍ ସେ ଯେ ଜଣେ ଧନୀ ଲୋକ, ସେଇ ବିଷୟ ସେ ସେତେବେଳେ ଭୁଲି ଯାଇଥିଲେ। Praise the Lord. Hallelujah. ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଅଛୁ, ସେତେବେଳେ ଆମକେ ନିଜକେ ଭୁଲି ଯିବାକେ ହେବା। Praise the Lord. ତାପରେ ଯାଏ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନକେ ପାଇପାରମା। ପହଲା ଆମେ କାଣା ଶୁଣୁଥିନା? ଶମିରୋଣୀୟ ସ୍ତ୍ରୀ ବିଷୟରେ ଶୁଣୁଥିନା। ଆଉ ତାର ଜୀବନେ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ ପ୍ରଭୁ ଯୀଶୁ, ଯଦ୍ୱାରା ସେ ପ୍ରଭୁଙ୍କୁ ବିଶ୍ୱାସ କଲା ଆଉ ସାକ୍ଷ୍ୟ ଦେଲା ତା ଗାଁନ ଯେ ତାର ସାକ୍ଷ୍ୟ ଦ୍ୱାରା ସେ ଲୋକମାନେ ବିଶ୍ୱାସ କଲେ। ଫେର ଫିରି ଆସମା ସେ ଯୋହନ 4କେ। ଯୋହନ 4ର 39କେ ପଢ଼ଲା। ଏ ସ୍ଥାନରେ କାଣା ଲେଖା ହେଇଛେ ଯେ ସେ ସାକ୍ଷ୍ୟ ଦେବାର ହେତୁରୁ ତାର ସାକ୍ଷ୍ୟକେ ଶୁଣିକରି ସେ ଲୋକମାନେ କାଣା ବିଶ୍ୱାସ କଲେ? ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ତାପରେ ଆମେ ଯଦି 40କେ ପଢ଼ମା, ସେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଅନୁରୋଧ କଲେ ଯେ ସେଇ ସ୍ଥାନରେ କିଛି ଦିନ ରହିଯାଉନ୍, ଆଉ ସେ ଜାଗାରେ ପ୍ରଭୁ ଯୀଶୁ 2 ଦିନ ରହିଲେ। ଏଛେନ୍ ଆମେ 41 ଆର୍ 42କେ ପଢ଼ମା।
ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। ଆଉ ସେମାନେ ସେହି ସ୍ତ୍ରୀ ଲୋକଙ୍କୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ।
Praise the Lord. Hallelujah. କେତେବେଳେ ସେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ବୋଲି ଜାଣିଲେ? ବାକ୍ୟକେ ଶୁଣିଲେ। କେତେବେଳେ ତାଙ୍କର ବାକ୍ୟକେ ଶୁଣି ପାରିଲେ? ତାଙ୍କର ସାଙ୍ଗେ ଯେତେବେଳେ ରହିଲେ। ଏଛେନ୍ ଫେର୍ ଆସୁ ଲୂକ 19କେ। ଲୂକ 19ର ଆମେ 5 ଆଉ 6 ଟିକେ ପଢ଼ମା।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ।
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁହି ଜାଗାନ କାଣା କଲେ? ଦୁହି ଜାଗାନ ରହିଲେ। ଦୁଇଟା କାହାଣୀ ଆମେ ପଢ଼ୁଛୁଁ, ସତ୍ୟ ଘଟଣା। ଶମିରୋଣୀୟରେ ବି ସେ ରହିଲେ ଆଉ ଯକ୍ଷର ଘରେ ବି ସେ ରହିବାର୍ ଲାଗି ଯାଉଛନ୍। ଆଉ ସେତେବେଳେ ଯକ୍ଷ କାଣା କଲେ? ଖୁସିରେ ତାଙ୍କୁ ଆତିଥ୍ୟ କରୁଅଛନ୍ତି। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯକ୍ଷଙ୍କର ଗୃହକୁ ଗଲେ ଆଉ ସେହି ସ୍ଥାନରେ ସେ ଅଛନ୍ତି, ତାପରେ 8 ନମ୍ବର ପଦ ପଢ଼ୁ, ସେଇ ସ୍ଥାନରେ କାଣା ଲେଖା ହେଇଛେ?
କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୋ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ହଁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯକ୍ଷର ଗୃହକେ ଯାଉଛନ୍, ସେ କାଣା ବୋଧ ପାଇଲା? ସେ କିଛି ଗୋଟେ ଭୁଲ କରିଛି, ସେଟା ସେ ଜାଣିପାରିଲା। ଆଉ ସେ କାଣା କହୁଛେ ଯେ ମୁଇଁ ଯେତେ ଅନ୍ୟାୟରେ ଆନିଛେ, ସେଟା ଚାର ଗୁଣା ମୁଇଁ ଫିରେଇ ଦଉଛେ।
ଚାରି ଗୁଣା
9 ନମ୍ବର ପଦକେ ଏଛେନ୍ ପଢ଼ମା।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଆବ୍ରାହମଙ୍କ ଜଣେ ସନ୍ତାନ।
Praise the Lord. Hallelujah.
Hallelujah.
ପ୍ରଭୁ ଯୀଶୁ କାଣା ବୋଲି କହୁଛନ୍?
ଜଣେ ଆବ୍ରାହମଙ୍କ ସନ୍ତାନ ବୋଲି।
ନାଇଁ।
ଆଜି ଏ ଗୃହରେ
ଉପରେ।
ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ।
ହଁ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଉଛି।
ପରିତ୍ରାଣ।
କା ହେଲା ଯେ ପ୍ରଭୁ ଯୀଶୁ ସେଇ ବିଷୟ କହିଲେ?
ସେ ତାର ଭୁଲକେ ଜାଣି
ଜାଣିପାରିଲା, ସେ ବିଶ୍ୱାସ।
କେତେବେଳେ ତାର ଭୁଲକେ ସେ ଜାଣିପାରିଲା?
ଯୀଶୁ ଆସିଲେ।
ଲୋକଙ୍କୁ ଯାହା ଛଡ଼ିଥିଲା ସମ୍ପତ୍ତି ତାର ଚାର ଗୁଣାରେ
ଯୀଶୁ ଯେତେବେଳେ
ଯୀଶୁ ଯେତେବେଳେ ତାଙ୍କର ଉପସ୍ଥିତି ତା ଘରେ ହେଲା, ସେ ବୋଧ କଲା।
ଯୀଶୁ ଯେତେବେଳେ ତାର ଘରକେ ଆସିଲେ, ତାପରେ ସେ ଜାଣିପାରିଲା। କେତେବେଳେ ଯୀଶୁ ତାର ଘରକେ ଆସିଲେ?
ଯେତେବେଳେ ସେ ଇଚ୍ଛା କଲା।
ହଁ, ଯେତେବେଳେ ସେ ଇଚ୍ଛା କଲା ଯେ ପ୍ରଭୁ ଯୀଶୁଙ୍କୁ ମୁଇଁ ଦେଖିବି ବୋଲି।
ସେ
ଏଛେନ୍ ଆମେ ସିଧା ସିଧା ଯିମା। ପହଲା କାଣା କଲା ଜକ୍ଖୀୟ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ଇଚ୍ଛା କଲା। ତାପରେ ଇଚ୍ଛା କରବାର ହେତୁରୁ ସେ ପ୍ରଭୁ ଯୀଶୁଙ୍କୁ ଦେଖି ପାରିଲା। ପ୍ରଭୁ ଯୀଶୁଙ୍କୁ ଦେଖବାର ହେତୁରୁ ପ୍ରଭୁ ଯୀଶୁ କାଣା କଲେ? ତାର ଘରକେ ଯିବାର ଲାଗି ଇଚ୍ଛା କଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ତାର ଘରକେ ଗଲେ, ତାପରେ ସେ ଜକ୍ଖୀୟ ତା ନିଜର ପାପର ବୋଧକେ ସେ ପାଇଲା ଆଉ ସେଟାକେ ସବୁ ପରିତ୍ୟାଗ କଲା। ଆଉ ଯେତେବେଳେ ତାର ପାପକେ ସେ ଜାଣିଲା ଆଉ ସେଟା ସବୁ ତ୍ୟାଗ କଲା, ତାପରେ ପ୍ରଭୁ ଯୀଶୁ କହିଲେ ଯେ ଏହି ଗୃହରେ ଏଛେନ୍ ପରିତ୍ରାଣ ଉପସ୍ଥିତ ହେଲା। Praise the Lord. Hallelujah. ଫେର ଥରେ ଆମେ ପଲେଇ ଆସୁ ଯୋହନ ତାର 4ର 32ରେ ଲେଖା ହେଇଛେ ଯେ ସେ ଲୋକମାନେ ସେ ସ୍ତ୍ରୀ ଲୋକକେ କହୁଛନ୍ ଯେ, ଆଉ ସେମାନେ ସେ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମେମାନେ ବିଶ୍ୱାସ କରୁନାହୁଁ। କାଣା ବୋଲି କହିଥିଲେ? ମୋର୍ ଜୀବନେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଇଛେ ବୋଲି ଯେତେବେଳେ ସେ ସ୍ତ୍ରୀ ଲୋକ ତାର ଗାଁ ଲୋକମାନକେ କହିଲା, ସେଟା ସେମାନେ ବିଶ୍ୱାସ କରିଥିଲେ ପହଲା। ଏଛେନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଲୋକମାନଙ୍କର ସାଙ୍ଗେ ନିଜେ ସ୍ୱୟଂ ରହିଲେ ଆଉ ବାକ୍ୟ ଦ୍ୱାରା ସେମାନକେ କଥା କହିଲେ, ଆଉ ସେ ବାକ୍ୟ ଶୁଣିକରି ସେଇ ଲୋକମାନଙ୍କର ଭିତରେ ବିଶ୍ୱାସ ଜାତ ହେଲା। ଆଉ ସେଟା କେନ୍ତା ବିଶ୍ୱାସ, ସେମାନେ କାଣା ଜାଣିପାରିଲେ? ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ସବେ ମୋର ଆଡ଼େ ଟିକେ ଦେଖୁନ୍। ପହଲା କେନ୍ତା ବିଶ୍ୱାସ ହେଲା? ବସନ୍ତ ତାର ଉଦାହରଣ ଦେନି ମୁଇଁ। କାଁ ବୋଲି ବିଶ୍ୱାସ କଲେ? ହଁ, ପ୍ରଭୁ ଯୀଶୁ ମୋର୍ ଜୀବନେ ସୁସ୍ଥତା ଦେଲେ ବୋଲେ ପ୍ରଭୁ ଯୀଶୁ ସୁସ୍ଥ କରିପାରସନ୍, ଇଟା ହେଲା ମୋର୍ ବିଶ୍ୱାସ। ମୁଇଁ ଯାଇକରି ସେଟା ମୋର୍ ପରିବାରରେ ଯେତେବେଲେ କହୁଛେଁ ବା ବସନ୍ତ ଦାସ ଯେତେବେଳେ ତାଙ୍କର ପରିବାରରେ ଯାଇକିନା କହୁଛନ୍ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କଲେ ବୋଲେ, ତାଙ୍କର ପରିବାର ଲୋକ କାଣା ବିଶ୍ୱାସ କରୁଛନ୍ ଯେ ପ୍ରଭୁ ଯୀଶୁ ସୁସ୍ଥ କରିପାରସନ୍ ବୋଲି। ତାରପରେ ଯେତେବେଳେ ମିଳିତ ଭାବରେ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ, ତାଙ୍କର ବାକ୍ୟରୁ ଶୁଣିଲେ, ତାପରେ ସେମାନେ କାଣା ଜାଣିପାରିଲେ?
ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା।
ହଁ, ପ୍ରଭୁ ଯୀଶୁ ଖାଲି ସୁସ୍ଥ କରିପାରସନ୍ ହେଟା ନି ସେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ବି ଦେଇପାରସନ୍। Praise the Lord.
Praise the Lord.
Hallelujah.
Hallelujah.
ଆମର ଟପିକ କାଣା ଥିଲା?
ବିଶ୍ୱାସ।
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କାହିଁକି ବିଶ୍ୱାସ କରୁଅଛୁ? ଏଛେନ୍ ମୋତେ ଉତ୍ତର ଦଉନ୍ ଯେ ଆମେ ଯେନ୍ 3-4 ବରଷ କି 5 ବରଷ କି 10 ବର୍ଷ ହେଲା ନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁଁ, ଆମେ କାଁ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁଁ? ଆମେ କାଁ ବୋଲି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ?
ଆମ ପରିତ୍ରାଣକର୍ତ୍ତା,
ଉଦ୍ଧାରକର୍ତ୍ତା ବୋଲି।
ହଁ।
ତାଙ୍କ ଦ୍ୱାରା ଆମେ ଅନନ୍ତ ଜୀବନ ପାଇପାରୁ।
Praise the Lord.
ବି ଆମେ ପରିତ୍ରାଣକେ ପ୍ରାପ୍ତ ହେମୁ, ସେଥିଲାଗି ଆମେ ବିଶ୍ୱାସ କରୁଛୁ।
ଆମେ ସେଥିର୍ ଗୋଟେ ଜୀବନ୍ତ ଉଦାହରଣ ନେମା ବାଇବେଲରୁ ଏକା। ପିତରଙ୍କର ବିଷୟରେ ଦେଖମା। ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟକେ ପଢ଼ମା। ଲୂକ ଲିଖିତ ସୁସମାଚାର ତାର 4ର 8କେ ଟିକେ ପଢ଼, ସରି, 5ର 8।
କିନ୍ତୁ ଶିମୋନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ।
Praise the Lord. କାଣା ଦେଖିକରି ପିତର ଏଇଟା କହୁଛନ୍? ପହଲା ଦେଖା ହେଲା କି ନି ପ୍ରଭୁ ଯୀଶୁଙ୍କର ସାଙ୍ଗେ ସେ ଟାଇମ୍ରେ? ପହଲା ଯେତେବେଳେ ଦେଖା ହେଲା, ସେ ଟାଇମ୍ରେ ପ୍ରଭୁ ଯୀଶୁ କାଣା ବୋଲି କହିଲେ? ତମେ ଯାଇକରି ସେନ ଜାଲ ପକାଅ ବୋଇଲେ। ଇ ବାବୁ କାଣା ବୋଲି କହୁଛନ୍ ଯେ ନେଇ ଆଜ୍ଞା, ମୋର ଏତେ ଏକ୍ସପିରିଏନ୍ସ ଅଛେ, ମୁଇଁ ହେତେ ରାତ ସାରା କନି ନେଇ ପାଏନି। ତାପରେ ଫେର୍ ପ୍ରଭୁ ଯୀଶୁ କହିଲେ ଯେ ଯାଇକିନା ପକାଅ ବୋଇଲେ। ତାକର କଥାକେ ସେ ଶୁଣିଲେ ଆଉ ଯାଇକରି କାଣା କରୁଛନ୍? ସେନ ଜାଲ ପକାଲେ ଆଉ ସେନ କାଣା ମିଳିଲା? ଏତ୍କି ମାଛ ମିଳିଲା ଯେ ଜାଲ ବୋଲେ ଧରି ନାଇଁ ପାରୁଥାଇ ଲୋକମାନେ, ଅଲଗା ଲୋକମାନକେ ଫେର୍ ଡାକବାର୍ ଲାଗି ପଡ଼ଲା। ଏତ୍କି ହେତେ ମାଛ ପାଇଲେ। ଯେନ ଗୁଟେ ବି ମାଛ ନାଇଁ ମିଲୁଥାଇ, ସେନ ଜାଲ ଛିଡ଼ି ଯିବାର ତକ୍ ମାଛ ମିଳିଲା। ସେତେବେଳେ ସେ ଜାଣିପାରିଲେ ଯେ ମୋର ଏତେ ଏକ୍ସପିରିଏନ୍ସରୁ ମୁଇଁ ଯେନ୍ଟା ଜାନିଥିନି, ତାର୍ ବାହାରେ ଏଇ ବ୍ୟକ୍ତି ଜାନିଛନ୍ ବୋଲେ ନିଶ୍ଚିତ ଭାବରେ ଏହି ବ୍ୟକ୍ତି ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି। Praise the Lord. ତାକର ଜୀବନେ କାଣା ହେଲା? ପ୍ରଭୁ ଯୀଶୁଙ୍କୁ କେନ୍ତା କରି ଜାଣିଲେ ପହଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଆଶ୍ଚର୍ଯ୍ୟ କର୍ମ କରିପାରସନ୍। Praise the Lord.
Praise the Lord.
Hallelujah. ଆଉ ଆମେ ଯଦି ମାଥିଉ ତାର 16ର 14 ନୁ ପଢ଼ମା, 16ର 14ରୁ ପଢ଼ମା।
ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
ହଁ, ଟିକେ ପ୍ରଭୁ ଯୀଶୁ କାଣା ବୋଲି ପଚରାଲେ ଯେ ଲୋକମାନେ ମୁଇଁ କିଏ ବୋଲି କହେସନ୍ ବୋଲି। ବୋଲେ ଲୋକମାନେ କାଣା କହୁଛନ୍ ଯେ କିଏ କିଏ କହେସନ୍ ବାପ୍ତିଜକ ଯୋହନ, କିଏ କିଏ ଏଲିୟ ବୋଲି କହେସନ୍, ଆଉ କିଏ କିଏ ଯିରିମିୟ ବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି କହେସନ୍।
ଜଣେ
କାହେଲେ ସେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣି ନାଇଁ ପାରିଥାଏ। ସେ ଲୋକମାନେ କାହେଲା ଯାଉଥିଲେ, ଲୋକମାନେ କାହେଲେ ଆଉଥିଲେ ବୋଲି ବାଇବେଲରେ ଲେଖା ହେଇଛେ?
ଆଶ୍ଚର୍ଯ୍ୟ କର୍ମ
ଆଶ୍ଚର୍ଯ୍ୟ କର୍ମ ଦେଖବାର୍ ଲାଗି ଆଉଥିଲେ, ବାକ୍ୟ ଶୁଣବାର୍ ଲାଗି ଆଉଥିଲେ, ଖାଇବାର୍ ଲାଗି ଆଉଥିଲେ, ସୁସ୍ଥ ହେବାର୍ ଲାଗି ଆଉଥିଲେ, ଆଉଥିଲେ କି ନି?
ପାଇବାର ଲାଗି।
ହଁ। ତାପରେ ଆମେ 15 ଆଉ 16କେ ପଢ଼ୁ। ଶମିରୋଣିଆ ସ୍ତ୍ରୀ ଯେତେବେଳେ ପହଲା ଦେଖା ପାଇଲା, ସାକ୍ଷାତ କଲା, ସେତେବେଳେ ସେ କାଣା ବୋଲି କହୁଛେ? ହଁ, ତମେ ଭାବବାଦୀ ହେଇଥିବ ଏନ୍ତା ଲାଗୁଛି, କହିଲା କି ନାଇଁ?
ସେ ଭାବବାଦୀ ଏବେ କଲା।
ଲାଷ୍ଟକେ ତାର ଲୋକମାନେ କାଣା ଜାଣିଲେ? କିଏ ପ୍ରଭୁ ଯୀଶୁ ବୋଲି ଜାଣିଲେ? ତ୍ରାଣକର୍ତ୍ତା ବୋଲି ଜାଣିଲେ। ଶମିରୋଣୀୟ ସ୍ତ୍ରୀ ବିଷୟରେ କହୁଛେ। ପହଲା କାଣା ବୋଲି ସେ ଭାବୁଥିଲା? ଆଶ୍ଚର୍ଯ୍ୟ କର୍ମ କରୁଛନ୍ ଆର୍ ଏନ୍ତା କଥା ମାନେ କହୁଛନ୍ ବୋଲେ ତୁମେ ଭାବବାଦୀ ହେଇଥିବ ଏନ୍ତା ଲାଗୁଛେ ବୋଲି। ତାପରେ ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗେ ସେମାନେ ରହିଲେ, ତାପରେ ସେମାନେ ଜାଣୁଛନ୍ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବବାଦୀ ନେଇ, ସେ ଇ ଖ୍ରୀଷ୍ଟ ଏ ପରିତ୍ରାଣକର୍ତ୍ତା ବୋଲି। Praise the Lord.
Praise the Lord.
ଆଉ ଇନ ଲୋକମାନେ କାଣା ବୋଲି କହୁଛନ୍ ତାଙ୍କୁ? ବାପ୍ତିଜକ ଯୋହନ, ଏଲିୟ ଆର୍ ହେନ୍ତା କେନ୍ ଲୋକମାନେ ହେଇଥିବେ, କାହେଲେ ସେନ୍ତା ପ୍ରକାର କାର୍ଯ୍ୟ ପ୍ରଭୁ ଯୀଶୁ କରୁଥିଲେ। ସେମାନେ ଭାବୁଛନ୍ ଯେ ସେଥିର୍ ଭିତରୁ କିଏ ଗୋଟେ ହେଇଥିବା ବୋଲି। ମାତ୍ର ପିତର ସେନ କାଣା ବୋଲି ଉତ୍ତର ଦଉଛନ୍?
ସେ ଖ୍ରୀଷ୍ଟ
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ଈଶ୍ୱରଙ୍କ ପୁତ୍ର।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପହଲା ଯେତେବେଳେ ପିତର ତାଙ୍କ ସହିତ ସାକ୍ଷାତ କରିଥିଲେ, କାଣା ବୋଲି ଭାବୁଥିଲେ?
ଗୋଟେ ଆଶ୍ଚର୍ଯ୍ୟକାରୀ।
ହଁ, ଆଶ୍ଚର୍ଯ୍ୟକାରୀ ବୋଲି ତାଙ୍କର ଭିତରେ ଗୋଟେ ବିଶ୍ୱାସ ଜାତ ହେଇଥିଲା।
ଆଶ୍ଚର୍ଯ୍ୟକାରୀ।
ଏଛେନ୍ କାଣା ବୋଲି ସେ ପଲଟି ଦଉଛନ୍? କାଣା ବୋଲି କହୁଛନ୍ ଏଛେନ୍?
ସେ ସତ୍ୟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ହଁ, ଆମେ ଏଛେନ୍ ଭାବି ପାରୁ ଯେ ପହଲା ତ ଆଶ୍ଚର୍ଯ୍ୟ କର୍ମକାରୀ ବୋଲି ଭାବିଲେ, ଆଉ ଏଛେନ୍ ଖ୍ରୀଷ୍ଟ ବୋଲି କେନ୍ତା କରି ଜାନିଗଲେ? କେନ୍ତା କରି ଜାଣିଲେ? ତାର ତଲେ ଏକା ଲେଖା ହେଇଛି, କେନ୍ତା କରି ଜାଣିଲେ? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେବେଳେ ତ୍ରାଣକର୍ତ୍ତା ବା ଖ୍ରୀଷ୍ଟ ବୋଲି ଚିହ୍ନି ପାରମା? ଯେତେବେଳେ ପରମେଶ୍ୱର ନିଜେ ଆମର୍ ଭିତରେ କଥା କହିବେ। ଆଉ କେତେବେଳେ ପରମେଶ୍ୱର ଆମର୍ ଭିତରେ କଥା କହିବେ? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସହଭାଗିତାରେ ରହେମା। Praise the Lord.
Praise the Lord.
Hallelujah.
Hallelujah.
ପିତର ସବୁବେଳେ ତାଙ୍କ ସାଙ୍ଗେ ଥିଲେ, ଆଉ ପିତର ତାଙ୍କ ସାଙ୍ଗେ ସବୁବେଳେ ଥିବାରୁ ପିତରଙ୍କର ମଧ୍ୟରେ ପରମେଶ୍ୱର ସେଟା ଜଣାଲେ ଯେ ତୁଇ ଯାହା ସାଙ୍ଗେ ଅଛୁ ସେ ହେଉଛନ୍ତି ଖ୍ରୀଷ୍ଟ ବୋଲି। Praise the Lord.
Praise the Lord.
Hallelujah.
Hallelujah.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ସୁସ୍ଥ ହେସୁଁ କିମ୍ବା ଆମର ଭିତରେ କିଛି ଆଶ୍ଚର୍ଯ୍ୟ କର୍ମ ହେସି, ପ୍ରଭୁ ଯୀଶୁ ସେଟା କାହା ଯେ କରସନ୍? ଯେନ୍ତା ଆମେ ତାକର ନିକଟବର୍ତ୍ତୀ ହେମା। ସେଟା ଗୋଟେ ମାଧ୍ୟମ, ସେଥିର୍ ଉପରେ ଆମର ନିହି ନେଇ ରଖିପାରୁ। ସେଥିର୍ଲାଗି ପିତରଙ୍କୁ କହୁଛନ୍, ସେଟା ମୁଇଁ କହେମି ଯେ ଆମେ ଯଦି ମନେ କରୁ, ମୁଇଁ ଗୋଟେ ଉଦାହରଣ ଦେବାର୍ ଲାଗି ଚାହୁଁଛେ, ଆମେ ଆମ୍ ଗଛ ଗୁଟେକେ କିମ୍ବା ଆମେ ସାବୁନ ଗଛ ଗୁଟେକେ ଗୋଟେ ଛୋଟ ଏନ୍ତା ଜରି ବସ୍ତା ଦି ସବୁଦିନ ଲାଗି ରଖିପାରମା କେଁ?
ନାଇଁ।
କାଁ ହେଲା ଯେ ନି ରଖିପାରୁ?
ତାର ବୃଦ୍ଧି ହେବା ବଢ଼ବାର।
ହଁ, ବଢ଼ବା ବେଲେ କାଣା ସେଟା ଆବଶ୍ୟକ ହେବା?
ବଡ଼ ବଡ଼ ମାଟି ଯାକ ଗୋଟେ ବଡ଼
ହଁ, ମାଏଟ୍ ଦରକାର କି ନାଇଁ ସେଟାକେ?
ଅଧିକ।
ହେ ଛୋଟ ମାଏଟ୍ ଥି ସେ ଛୋଟ ଥିଲା ବେଲେ ବଞ୍ଚି ପାରସି କି ନାଇଁ?
ବଞ୍ଚିବା।
ବଞ୍ଚି ପାରସି। ତାର ଅର୍ଥ ଇଟା ନାଇଁ ସେ ଯେ ସେ ବଡ଼ ହେଲେ ବି ସେ ଛୋଟ ମାଏଟ୍ ଥି ସେ ବଞ୍ଚି ରହେବା। ବୁଝି ହଉଛେ ମୁଇଁ କାଣା କହୁଛେଁ ଯେ? ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକେ ଆସୁ, ସେତେବେଳେ ପ୍ରଭୁ ଯୀଶୁ ଆମର ଜୀବନେ ଆଶ୍ଚର୍ଯ୍ୟ କର୍ମ ମାନେ କରସନ୍, ଯଦ୍ୱାରା ଆମେ ତାଙ୍କର ନିକଟବର୍ତ୍ତୀ ହେମା। ଏଟାର ଅର୍ଥ ଏଇଟା ନାଇଁ ସେ ଯେ 10 ବରଷ ତକ ବି ଆମେ ଚର୍ଚ୍ଚ ଯିମା ଆର୍ କେଉଁଠି ଆମକେ ପଚରାଲେ କାହେଲେ ତୁଇ ବିଶ୍ୱାସ କରସୁ ବୋଲେ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ ତ ସେଥିର୍ଲାଗି ମୁଇଁ ଗିର୍ଜା ଆଏସି, ହେନ୍ତା କେଁ ନେଇ ସେ କାହା ହେଲା ଯେ ସେଟା ଗୋଟେ ମାଧ୍ୟମ।
ନାଇଁ।
ଆମେ ଯେତେବେଳେ ଛୋଟ ଥିସୁଁ ବିଶ୍ୱାସରେ, ପହଲା ପହଲା ଗିର୍ଜା ଆସୁଁ, ସେତେବେଳେ ଆମେ ଗମଲାରେ ରଖା ହେଇଥିବା ସେ ଗଛ ସଦୃଶ୍ୟ ଥିସୁଁ। ଆମେ ସେତେବେଳେ ସେଇ ବିଶ୍ୱାସରେ ବୃଦ୍ଧି ପାଉଥିସୁଁ। ଯେତେବେଳେ ଆମେ ଆହୁରି ବଢ଼ି ବଢ଼ି ଯାଏସୁଁ, ତାପରେ ସେଟାକେ ହିଟେ କରି ପ୍ରଭୁ କେନ ଲଗାସନ୍? ତାଙ୍କର ଯେନ୍ ପରିତ୍ରାଣକର୍ତ୍ତା ବୋଲି ଯେନ୍ ବାକ୍ୟ ଅଛି, ସେନ ସେ ଲଗାସନ୍। Praise the Lord.
Praise the Lord.
ଆଉ ସେନ ଯଦି ଆମେ ଲାଗିଯିମା, ତାହେଲେ ଆମେ ଆଉ ନେଇ ମରୁନ, ସବୁଦିନ ଲାଗି ବଞ୍ଚି ରହମା। Praise the Lord.
Praise the Lord.
Hallelujah.
Hallelujah.
ତାପରେ ଆମେ ଯେହେତୁ ଜାଣିଗଲା ଏଛେନ୍, ଆମର ବିଶ୍ୱାସ ବୃଦ୍ଧି ପାଇଲା, ଆମେ ଏଛେନ୍ କାଣା ବୋଲି ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଅଛୁ। ତାପରେ ଯେହେତୁ ଆମର ବିଶ୍ୱାସ ତ୍ରାଣକର୍ତ୍ତା ଉପରେ ରହିଗଲା, ତାପରେ ପ୍ରଭୁ ଯୀଶୁ ଆମକେ କାଣା ବୋଲି କହୁଛନ୍? ପିତରଙ୍କୁ କାଣା ବୋଲି କହିଲେ? 18 ନମ୍ବର ପଦରେ ଲେଖା ହେଇଛେ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଆମେ ପରିତ୍ରାଣ ପାଇଛୁ ତ ସବେ?
ହଁ।
କେନ୍ତା କରି ଜାନମା ପରିତ୍ରାଣ ପାଇଛୁ ବୋଲି? ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଣା ବୋଲି ବିଶ୍ୱାସ କରୁଛୁ?
ଜୀବନ୍ତ ଈଶ୍ୱର ସେ ପରିତ୍ରାଣ
ପରିତ୍ରାଣକର୍ତ୍ତା
ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁଛୁ ଆର୍ ନରକର ବଳକେ ଆମେ ଦୁର୍ବଳ କରୁଛୁ।
ଦେଇପାରସନ୍।
ହଁ, ପରିତ୍ରାଣ ଆମକେ ଦିଆଯାଇଛେ। ପରିତ୍ରାଣ ସେଦିନ ଜଖିୟର ଘରେ ବି ଉପସ୍ଥିତ ହେଲା। ମାତ୍ର ପହଲା ଯେନ୍ ପରିତ୍ରାଣ ପାଇଲା, ବାକ୍ୟରେ ଲେଖା ହେଇଛେ ଯେ ଶେଷ ପର୍ଯ୍ୟନ୍ତ ସେ ପରିତ୍ରାଣକେ ଧରି ରଖବାର ଅଛି। ସେ ପରିତ୍ରାଣକେ ଶୟତାନ ଚୁରେଇ ବି ନେଇଯିବାର ସେଠି ସମ୍ଭାବନା ଅଛି କି ନାଇଁ?
ହଁ।
ଅଛି। ବୋଇଲେ ଆମେ ପରିତ୍ରାଣକେ ଧରି ରଖିଛୁ ବୋଲି କେନ୍ତା କିନା ଜାନମା? ଏଥି ଏକା ଉତ୍ତର ଅଛି, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲୁ।
ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମର ଧରି ରଖମା ବୋଲେ ଆମେ ପରିତ୍ରାଣ ସବୁବେଳେ ଧରି ରଖିମା।
ସହଭାଗିତା।
ତାଙ୍କର ସହଭାଗିତାକେ ଯଦି ଆମେ ଇଏ କର୍ମା, ଆସମା ସବୁଦିନ
ହଁ,
ବୋଲି।
ତାଙ୍କର ଉପରେ ବିଶ୍ୱାସ କର୍ମା,
ଆଉ ଧାର୍ମିକ ଜୀବନ।
ପିତରକେ କାଣା ବୋଲି କହିଲେ ପ୍ରଭୁ ଯୀଶୁ?
ଧାର୍ମିକ ଜୀବନ।
18 ନମ୍ବର ପଦ ବାଇବେଲରୁ ପଢ, କାଣା ବୋଲି କହିଲେ?
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ତୁମେ ପିତର।
ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ପରାଜୟ
ଶୟତାନ କାହାକେ ଡରସି? ଶୟତାନ କାହାକେ ହରେଇ ନାଇଁ ପାରେ କହୁଁ।
ଘରେ
ପ୍ରଭୁ ଯୀଶୁଙ୍କୁ ସେ କେବେ ନାଇଁ ହରେଇ ପାରେ। ପ୍ରଭୁ ଯୀଶୁଙ୍କୁ ସେ ଭ୍ରାନ୍ତ କରିପାରିବ ନାହିଁ। ଧ୍ୟାନ ଦେ ଶୁଣମା, ମଣ୍ଡଳୀର ଲୋକମାନକେ ବି ସେ ଭ୍ରାନ୍ତ କରିପାରବା। ଲେଖା ହେଇଛେ କି ନାଇଁ ବାଇବେଲ ଥି?
ହଁ।
ଆକାଶର ତାରା ମାନକେ ପକେଇ ଦେଇ ପାରବା, ଲେଖା ହେଇଛେ। ମାତ୍ର କାହାକେ ସେ ଭ୍ରାନ୍ତ ନାଇଁ କରିପାରେ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କୁ ସେ ଭ୍ରାନ୍ତ ନାଇଁ କରିପାରେ। ଆଉ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରସୁଁ ତ୍ରାଣକର୍ତ୍ତା ଭାବରେ, କାଣା କରସୁଁ? ଆମର ଶରୀରରେ ତାଙ୍କୁ ଜାଗା ଦେସୁଁ। ପ୍ରେରିତ ପାଉଲ ବାକ୍ୟରେ ଲେଖନ୍ତି, ମୁଁ କାଲକା ସେଟା ପଢୁଥିଲି ଯେ ଏହି ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, ମାତ୍ର ଏହି ଶରୀର ପରମେଶ୍ୱରଙ୍କ ନିମନ୍ତେ, ଆଉ ପରମେଶ୍ୱର ଏହି ଶରୀର ନିମନ୍ତେ। ଲେଖା ହେଇছে କି ନାଇଁ ବାଇବେଲ ଥି? ବାଇବେଲ ଥି ଲେଖା ହେଇছে, ସେଟା ଘରକେ ଯାଇକିନା ଅଧ୍ୟୟନ କରନ୍ତୁ। କାହାର ଲାଗି ଏ ଶରୀର? କାହାର ଲାଗି? ପ୍ରଭୁଙ୍କର ଲାଗି। ଆମେ ଯେତେବେଳେ ସ୍ୱର୍ଗ ଯିମା, ଗୋଟେ ବିଷୟ ଚିନ୍ତା କରୁ, ଜଲ୍ଦି ଜଲ୍ଦି ସାରବାର ଲାଗି ମୁଇଁ ଚାହିଁବି ଯେ ଆମେ ଗୋଟେ ବିଷୟ ଚିନ୍ତା କରୁ। ଆମେ ଯେତେବେଳେ ସ୍ୱର୍ଗ ଯାଉଛୁ, ସେନ ଦୂତମାନେ ଥିବେ, କର୍ମ ହିସାବରେ ସେମାନକେ ଦେଇଦେବେ। ସ୍ୱର୍ଗ କିଏ ବନେଇଛନ୍? ପରମେଶ୍ୱର ବନେଇଛନ୍। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର କାମକେ ସାରିଦେଲେ, ଆଉ ସେନର ଅଧିକାର କାହାକେ ମିଳିଲା?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମିଳିଲା। ପ୍ରଭୁ ଯୀଶୁ ଅଛନ୍, ଯଦି ସ୍ୱର୍ଗକେ ଢୁକମି ବୋଲେ କିଏ ଅଟକାବା କେଁ?
ନାଇଁ।
ନାଇଁ ଅଟକେଇ ପାରେ। ପ୍ରଭୁ ଯୀଶୁ ବାହାରମି ବୋଲେ କିଏ ଅଟକାବା କେଁ?
ନାଇଁ।
ନାଇଁ ଅଟକେଇ ପାରେ। ଯେତେ ଦୂତ ଥାଉନ୍ କି ଯେତେ ଜାଣା ଥାଉ, କେହେ ନାଇଁ ଅଟକେଇ ପାରନ୍ କି ନି? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରସୁଁ, ଆମର ଶରୀରରେ ପରମେଶ୍ୱର ବାସ କରସନ୍, ସେତେବେଳେ ଆମେ ଯଦି ସ୍ୱର୍ଗକେ ଢୁକୁଥିବା, କେନ୍ ଦୂତ ଆମକେ ଅଟକାବା କେଁ?
ନାଇଁ।
Praise the Lord.
Praise the Lord.
Hallelujah.
Hallelujah.
ପରିତ୍ରାଣ ବୋଇଲେ କାଣା? ଆମର ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦେବାଟା ହଉଛି ପରିତ୍ରାଣ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେତେବେଳେ ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଭିତରେ ଅଛନ୍, ସେତେବେଳେ ତକ ଶୟତାନ ଆମକେ ହରେଇ ନେଇ ପାରେ। Praise the Lord. Hallelujah.
Hallelujah.
ଆମେ ଯେତେ ପ୍ରାର୍ଥନା କରୁ, ଆମେ ଯେତେ ବାକ୍ୟ ପଢୁ, ଯଦି ପ୍ରଭୁ ଯୀଶୁ ଆମର ଭିତରେ ନେଇ ନ ବୋଲେ ଶୟତାନ ଆମକେ ହରେଇ ଦେବା।
ହରେଇଦେବା।
କାହା ଯେ ସେ ସବକେ ହରେଇ ପାରବା, ମାତ୍ର ପ୍ରଭୁ ଯୀଶୁଙ୍କୁ ହରେଇ ନେଇ ପାରେ। Praise the Lord.
Praise the Lord.
Hallelujah.
Hallelujah.
ସେଥିର୍ଲାଗି ଆଜି ଟପିକ କାଣା ଥିଲା?
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କାହିଁକି ବିଶ୍ୱାସ କରୁଛୁ? କାହେଲେ ବିଶ୍ୱାସ କରୁଛୁ? ଯେହେତୁ ସେ ହେଉଛନ୍ତି ପରିତ୍ରାଣକର୍ତ୍ତା, ଆଉ ତାଙ୍କୁ ଆମର ଜୀବନେ ଆମେ ସ୍ଥାନ ଦେଇଥିବା ଶେଷ ପର୍ଯ୍ୟନ୍ତ ବୋଇଲେ ଶୟତାନ ଆମକେ ହରେଇ ନାଇଁ ପାରେ। ଆଉ ଯେତେବେଳେ ଶୟତାନ ଆମକେ ହରେଇ ନାଇଁ ପାରବା, ପ୍ରଭୁ ଯୀଶୁ ଆମର ଭିତରେ ଥିବେ, ତାପରେ ଆମକେ ସ୍ୱର୍ଗ ଯିବାର ଲାଗି କିଏ ଅଟକେଇ ନାଇଁ ପାରେ। Praise the Lord. Hallelujah. ସେଟା ହଉଛେ ସାରାଂଶ ଯେ ଶେଷରେ ଆମେ ସ୍ୱର୍ଗ ଯାଇପାରମା। କିଏ ସ୍ୱର୍ଗ ଯାଇପାରବା? ଯାହାର ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିବେ। Praise the Lord. ଆମର ନିହି କେନ ଅଛେ? କେନ୍ ପ୍ରକାର ପଥର ଉପରେ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମକେ ପରିତ୍ରାଣ ଦେଇପାରବେ, ସେହି ବିଶ୍ୱାସ ରୂପକ ନିହି ଉପରେ ଆମେ ଯଦି ଠିଆ ଉଠମା ବୋଲେ ଆମେ ସ୍ଥିର ରହିପାରମା। Praise the Lord.
Praise the Lord.
ଆଉ ପ୍ରଭୁ ଯୀଶୁ ଆମକେ ସୁସ୍ଥ କରିଛନ୍ କି ଭୂତ ଛଡ଼େଇଛନ୍ କି ଆମର ଆବଶ୍ୟକ ଦେଇଦେଲେ 10 ବର୍ଷ ଆଗରୁ ବୋଲି ଆମେ ସେଥିର ଉପରେ ଖାଲି ବିଶ୍ୱାସ ସୀମା ବୋଲେ ଆମେ ସେ ସ୍ୱର୍ଗ ରାଜ୍ୟକେ ପହଞ୍ଚି ନେଇପାରୁ। Praise the Lord.
Praise the Lord.
Hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆଜି ଆମମାନଙ୍କୁ ଇଟା ଶିକ୍ଷା ଦଉଛେ ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହା ହେଲା ଯେ ବିଶ୍ୱାସ କରୁଅଛୁ। ଆଉ ଶେଷ କଥା ଏଇଟା ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଅଛୁ, ଯେହେତୁ ତାକର ବିନା ଆମେ ସ୍ୱର୍ଗ ରାଜ୍ୟକେ ନେଇ ଯାଇପାରୁ। କିଏ ଗୋଟେ ପଚରାଲେ ଆମେ ଏଛେନ୍ କହିପାରମା ତ ଆମେ କାହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରସୁଁ ବୋଲି? Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେନ୍।